ପ୍ରଥମେ ଡେଲି ଜବ୍ ନ୍ୟୁଜ୍‌ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଗୋଟିଏ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ଏକ ବଡ଼ ନିଯୁକ୍ତିର ଡିଟେଲ୍ସ ନେଇ ଆସିଛି। ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି କେତେଟା ରହିଛି? 139ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆର୍ପି ଅଛି 112ଟି, ମାଷ୍ଟର ବୁକ୍ କିପର ଅଛି 15ଟି, ବ୍ୟାଙ୍କ ମିତ୍ର ଅଛି 12ଟି। ଟୋଟାଲ୍ 139ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ଡିଟେଲ୍ ହେଉଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ପୋଷ୍ଟ ନାମ ଦେଖିନିଅନ୍ତୁ, ସିଆର୍ପି, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 18/3/2023, ମାନେ 18 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍। ଆଉ ଆପ୍ଲାଏ ମୋଡ଼ ଆପଣଙ୍କର ଅଫଲାଇନ୍ ରହିବ, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ କ'ଣ ରହୁଛି? ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିନିଅନ୍ତୁ। ମିନିମମ୍ ଏଜ୍ ଦେଇଛି 18 ବର୍ଷ, ମ୍ୟାକ୍ସିମମ୍ ଆସିନାହିଁ, କେବଳ ମିନିମମ୍ ଦେଇଛି 18 ବର୍ଷ। ତ ଆପଣ ଯଦି 18 ବର୍ଷ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ସିଆର୍ପିର ରହିଛି 10 କ୍ଲାସ୍ ପାସ୍, ଆଉ ମାଷ୍ଟର ବୁକ୍ କିପର ରହିଛି +2 ପାସ୍, ବ୍ୟାଙ୍କ ମିତ୍ରର +2 ପାସ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିପାରିଲେ। ତାପରେ ଦେଖିନିଅନ୍ତୁ ସ୍ୟାଲେରୀ। ସ୍ୟାଲେରୀ କେତେ ରହିଛି? ସିଆର୍ପିର ରହିଛି 3000, ମାଷ୍ଟର ବୁକ୍ କିପର ରହିଛି 6000, ବ୍ୟାଙ୍କ ମିତ୍ର ରହିଛି 6000। ତ ସ୍ୟାଲେରୀ ଜାଣିପାରିଲେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। ତାପରେ କ'ଣ ରହୁଛି ଦେଖିନେବା। How to apply. How to apply, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ଆଡ୍ରେସଟି ଦେଖି ନିଅନ୍ତୁ, ମମତା ଶକ୍ତି ସଞ୍ଚାୟକ, ବ୍ଲକ ଲେବୁଲ୍ ଫେଡେରେସନ୍ ଅଫିସ୍, ତିତଲାଗଡ଼, ବଲାଙ୍ଗୀର, ଓଡ଼ିଶା। ତ 18 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍ ରହୁଛି। ତ ଆଡ୍ରେସ୍ ଜାଣିପାରିଲେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଛି, ତାହା ଆପଣ ସର୍ଚ୍ଚ କରି ଜାଣିପାରିବେ, କିମ୍ବା www.balangir.nic.inକୁ ଆପଣ ଭିଜିଟ୍ କରି ଜାଣିପାରିବେ। ଆଉ ଯେଉଁମାନେ 10th, +2 pass କରୁଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, ନିଜ ଗ୍ରାମରେ ଜବ୍ ମିଳିବ। ଆଉ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।